ମୋହନ ମାଝୀଙ୍କ 7 ମାସ ଭିତରେ 27ଟା ମର୍ଡର ହେଇଗଲାଣି ଖାଲି ଭୁବନେଶ୍ୱରରେ। କିନ୍ତୁ ଯଦି ଲ ଆଣ୍ଡ ଅର୍ଡର ଫେଲ୍ ମାରୁଛି କେବଳ ନରେନ୍ଦ୍ର ମୋଦି ପାଇଁ, ସେମିତି ହେବନି।
ମାନେ ଚୋରମାନଙ୍କଠୁ ପୋଲିସ ବି ବର୍ତ୍ତି ପାରୁନାହାନ୍ତି।
ଚୋର ସେ କ'ଣ ଚିହ୍ନୁଛି ପୋଲିସ? ସେ ଚିହ୍ନୁଛି IAS, ସେ ଚିହ୍ନୁଛି IPS, ଏ ଇନ୍ସପେକ୍ଟର। ଚୋର ତ ଚୋର, ଯାହା ପାଖରୁ ପାଇଲେ ସେ ଛିଣ୍ଡେଇଯିବେ।
ନା, ଏଠି କଥା ଉଠୁଛି ଆଇନ ଶୃଙ୍ଖଳା ଉପରେ, ପୋଲିସ ଯଦି ଚୋରଙ୍କ ଉପରେ ରକ୍ଷା ପାଉନି।
ନାଇଁ, ଆଇନ ଶୃଙ୍ଖଳା ପୁରା ବିଫଳ ଓଡ଼ିଶାରେ। ମୋହନ ମାଝୀଙ୍କ 7 ମାସ ଭିତରେ 27ଟା ମର୍ଡର ହେଇଗଲାଣି ଖାଲି ଭୁବନେଶ୍ୱରରେ। ପ୍ରାୟ 150 ଭଳିଆ ଚୋରି ଡକାୟତି ହେଲାଣି ଚାରିଆଡ଼େ। ଆଇନ ଶୃଙ୍ଖଳା ସେ କାହିଁକି ଆଇନ ଶୃଙ୍ଖଳା ବିଫଳ? କେବଳ ସେଥିପାଇଁ ନରେନ୍ଦ୍ର ମୋଦି ଗୋଟେ ପ୍ରଧାନମନ୍ତ୍ରୀ ଚାରି ଚାରି ଥର ଆସିବ, ହଜାର ହଜାର ଟଙ୍କା ଆମର ବର୍ବାଦ ହେଉଛି। ପୋଲିସ ଆଟ୍ରାକ୍ସନ୍ କେବଳ ପ୍ରାଇମ୍ ମିନିଷ୍ଟର ପାଇଁ, ତାକୁ ସିକ୍ୟୁରିଟି ଦଉ ଦଉ ଦିନ ଯାଉଛି। କେବଳ ପ୍ରାଇମ୍ ମିନିଷ୍ଟର ପାଇଁ ଆଜି ଲ ଆଣ୍ଡ ଅର୍ଡର ଫେଲ୍ ମାରିଛି। ମୋହନ ମାଝୀ ବଢ଼ିଆ ଲୋକ, ଦକ୍ଷ ଲୋକ, କାମୁକା ଲୋକ, ବହୁତ ପରିଶ୍ରମ କରୁଛନ୍ତି। କିନ୍ତୁ ଯଦି ଲ ଆଣ୍ଡ ଅର୍ଡର ଫେଲ୍ ମାରୁଛି କେବଳ ନରେନ୍ଦ୍ର ମୋଦି ପାଇଁ, ବାରମ୍ବାର ଗୋଟେ ଓଡ଼ିଶାକୁ ଆସିବା, ଓଡ଼ିଶାକୁ ଅବହେଳା, ଟଙ୍କାଟେ ନାହିଁ, ଆନ୍ଧ୍ରକୁ ଟଙ୍କା, ଦିଲ୍ଲୀକି ଟଙ୍କା, ବିହାରକୁ ଟଙ୍କା। ଆମେ କହିଲୁ ମହାନଦୀ ତଳେ ଗୋଟେ ବନ୍ଧ ପକେଇ ଦିଅ, 80 ଭାଗ ଚାଷୀ ଆମେ ବଞ୍ଚିଯିବୁ, ହେଇପାରିଲାନି। ଲଜ୍ଜା, ଘୋର ଲଜ୍ଜା।
ଆଜି ବୁଡ଼ ପକେଇଛନ୍ତି ପ୍ରଧାନମନ୍ତ୍ରୀ।
ହଁ, ସେ ପକେଇଛି, ଆମେ ପରଦିନ ପକେଇବୁ।